ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ତୀର୍ଥରେ ପରିବାର, ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା କୋର ଗାଁର ଦିବାକର ଜେନାଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ସୁନା ଗହଣା ସହ ଲୁଟି ନେଲେ ଘରର ଆସବାବପତ୍ର। ଉପନିର୍ବାଚନ ପାଇଁ ଜମୁଛି ନୂଆପଡ଼ା ମଇଦାନ। ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସ୍ଥାନୀୟ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର କଲେ ଦାଖଲ। ସେପଟେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଅତିରିକ୍ତ ନାମାଙ୍କନ ସେଟ୍ କଲେ ଦାଖଲ। ମୋବାଇଲ ଝାମ୍ପିବା ବେଳେ କାବୁ ହେଲେ ଦୁଇ ଲୁଟେରା। ନୂଆଗାଁ ପରିବା ମାର୍କେଟରେ ପରିବା କିଣିବା ବେଳେ ପକେଟରୁ କାଢି ନେଉଥିଲେ ମୋବାଇଲ, ଧରିଦେଲେ ସ୍ଥାନୀୟ ଲୋକେ। ଉତ୍ତମ ମଧ୍ୟମ ଦେଇ ଦେଲେ ପୁଲିସ ଜିମା। ବାଲେଶ୍ୱର ଜଳେଶ୍ୱର ବ୍ଲକ ରାଇବୁଣିଆ ଅଞ୍ଚଳରେ ହାତୀ ଆତଙ୍କ। ଗାଁରେ ପଶି ଆତଙ୍କ ଖେଳାଇଛନ୍ତି 30 ଟିକିଆ ହାତୀ ପଲ। ଘରଦ୍ୱାର ଭାଙ୍ଗିବା ସହ କରୁଛନ୍ତି ଫସଲ ନଷ୍ଟ। ଭୟଭୀତ ରାଇବୁଣିଆ ଅଞ୍ଚଳବାସୀ। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। କାଳୀପୂଜା ପାଇଁ ଉତ୍ସବ ମୁଖର ସାରା ଓଡ଼ିଶା। ଯାଜପୁର, ଭଦ୍ରକ, ଭୁବନେଶ୍ୱର, କଟକରେ ବ୍ୟାପକ ଆୟୋଜନ। ହୋମ ଯଜ୍ଞ ସହ ଚାଲିଛି ମନ୍ତ୍ରବେଦ ପାଠ। ପୁରୀ ଜିଲ୍ଲା ବୀରଗୋବିନ୍ଦପୁର, ସମଯାଜପୁର ଓ ବୀରପ୍ରତାପପୁରରେ ତିନି ଭଉଣୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା। ତୀର୍ଥରେ ପରିବାର, ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ କୋର ଗାଁରେ କଳାକନା ବୁଲାଇ ସର୍ବସ୍ୱ ଲୁଟି ନେଇଛନ୍ତି ଚୋର। ଗାଁର ଦିବାକର ଜେନା ଦୁଇ ପୁଅ ଓ ବୋହୂଙ୍କ ସହ ତୀର୍ଥ କରିବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଲୁଟେରା ତାଙ୍କ ଘରର ଆସବାବପତ୍ର ଓ ସୁନା ଗହଣା ଲୁଟି ନେଇଛନ୍ତି। ଆଜି ସକାଳୁ ପାଖ ପଡ଼ୋଶୀ ଦିବାକରଙ୍କ ଘରର ତାଲା ଖୋଲା ଥିବା ଦେଖି ଚୋରି ସନ୍ଦେହରେ ତାଙ୍କୁ ଫୋନ୍ କରିଥିଲେ। ଏହାପରେ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। 300 ସାଥୀ ମାଓବାଦୀଙ୍କ ଅସ୍ତ୍ରତ୍ୟାଗକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛି ମାଓ ସଂଗଠନ। ସୋନୁ ଦାଦା ଓ ରୂପେଶଙ୍କ ସମେତ ସମସ୍ତେ ଆତ୍ମସମର୍ପଣକାରୀ ଟପ୍ କ୍ୟାଡରକୁ ଦଳରୁ ବହିଷ୍କାର କରାଯାଇଛି। ସେମାନଙ୍କୁ ବିଶ୍ୱାସଘାତକ ଓ ବେଇମାନ ପରି କଠୋର ଶବ୍ଦରେ ନିନ୍ଦା କରିଛି ମାଓବାଦୀଙ୍କ କେନ୍ଦ୍ରୀୟ କମିଟି। ଗତ କିଛି ବର୍ଷ ଧରି ସଂଗଠନ କଠିନ ପରିଶ୍ରମ ଦେଇ ଗତି କରୁଥିଲେ ମଧ୍ୟ ଦଳ ଏବେ ବି ଓଡ଼ିଶା ସମେତ 5ଟି ରାଜ୍ୟରେ ସକ୍ରିୟ ରହିଥିବା ଦମ୍ଭୋକ୍ତି ପ୍ରକାଶ କରିଛି ସଂଗଠନ। ସେପଟେ ମୁହଁ ଟାଣ ଦେଖାଉଥିବା ମାଓବାଦୀଙ୍କୁ ଦମନ କରିବା ଲାଗି ପୁଣି ଘମାଘୋଟ ଅପରେସନ ଜାରି ରହିଛି। କୁଖ୍ୟାତ ମାଓ ନେତା ହିଡିମାଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ଯବାନ। ଗଞ୍ଜାମ ଜିଲ୍ଲାର ନଳବଣ୍ଟା ଗାଁରେ ଥମୁନି ବେଆଇନ ବାଣ କାରବାର। ଗାଁର ଘରେ ଘରେ ଲୋକମାନେ ବାଣ ପ୍ରସ୍ତୁତି କରୁଥିବା ଅଭିଯୋଗ ହୋଇଛି। ଗାଁରେ ପୁଣି ଥରେ ବେଧଡ଼କ ବାଣ କାରବାର ଚାଲିଥିବା ଖବର ପାଇ ଅତର୍କିତ ଚଢ଼ାଉ କରିଥିଲା ପୁଲିସ। ବିପୁଳ ପରିମାଣର ବାଣ ଜବତ କରିଛି ପୁଲିସ। ଗାଁରେ କେତେକ ଅନୁମତି ଥିବା ବାଣ ଦୋକାନ ପରେ ବି ଘରେ ଘରେ ଲୋକମାନେ ବାଣ ବିକ୍ରି କରୁଛନ୍ତି। ତେଣୁ ଖବର ପାଇ ପୁଲିସ ଚଢ଼ାଉ ଜାରି ରଖିଛି। ପୂର୍ବରୁ ମଧ୍ୟ ଅନେକ ଥର ଏହି ଗ୍ରାମ ଉପରେ ପୁଲିସ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର ବାଣ ଜବତ କରିଥିଲେ ବି ଲୋକେ ଚେତୁନାହାନ୍ତି। ପୁଲିସ ଓ ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ, ବିପୁଳ ପରିମାଣର ମଦ ଜବତ, ପୋଚ ନଷ୍ଟ କଲା ପୁଲିସ। ଗଜପତି ଜିଲ୍ଲା ମୋହନା ଥାନା ବାଦପୁର ଗାଁରେ ପୋଲିସ ଓ ଅବକାରୀ ଟିମ୍ର ବଡ଼ ଧରଣର ଚଢ଼ାଉ କରାଯାଇ ବିପୁଳ ପରିମାଣର ମଦ ଜବତ କରିବା ସହ ପୋଚକୁ ନଷ୍ଟ କରାଯାଇଛି। ଗାଁରେ କିଛି ବର୍ଷ ହେଲା ବେଆଇନ ମଦ ରନ୍ଧା ଓ ବିକ୍ରି ଚାଲିଥିଲା। ମଦ ପିଇ ପରିବାରରେ ଅଶାନ୍ତି ସହ କିଛି ଜଣଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମହିଳାମାନେ ବିରୋଧ କରି ଏନେଇ ଥାନାରେ ଅଭିଯୋଗ କରିଥିଲେ। ଆଜି ଉଭୟ ପୁଲିସ ଓ ଅବକାରୀ ଟିମ୍ ଜଙ୍ଗଲ ଓ ଘର ପଛପଟେ ଚଢ଼ାଉ କରି ଚୁଲି ଭାଙ୍ଗିବା ସହ ମଦ ଓ ପୋଚ ଜବତ କରିଛି। ତେବେ ଗାଁରେ ସମ୍ପୂର୍ଣ୍ଣ ଭାବେ ମଦ ବନ୍ଦ କରିବାକୁ ମହିଳାମାନେ ଦାବି କରିଛନ୍ତି। ବାଇକ୍ରେ ଖଣ୍ଡା ଧରି ଆତଙ୍କ ସୃଷ୍ଟି କରିବାକୁ ଉଦ୍ୟମ କରୁଥିବା ଜଣେ ଅସାମାଜିକ ଯୁବକକୁ ଗିରଫ କରିଛି ଯାଜପୁର ଜିଲ୍ଲା ବରୀ ପୁଲିସ। ସୂଚନା ଅନୁସାରେ ଧର୍ମଶାଳା ଥାନା ନେଉଳପୁର ପଞ୍ଚାୟତ ତରାପୁର ଗ୍ରାମର ସୁଶାନ୍ତ କୁମାର ଜେନାଙ୍କ ପୁଅ ସୁରଜ କୁମାର ଜେନା ଏକ ବାଇକ୍ରେ ଖଣ୍ଡା ଧରି ବରୀ କେନାଲ ନିକଟରେ କିଛି ଅପରାଧିକ କାର୍ଯ୍ୟ ଘଟାଇବା ପାଇଁ ଉଦ୍ୟମ କରୁଥିବା ବେଳେ ପୁଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୋବାଇଲ ଝାମ୍ପିବା ବେଳେ କାବୁ ହେଲା ଲୁଟେରା। ନୂଆ ଗାଁ ପେଟ୍ରୋଲ ପମ୍ପ ଗଡ଼ାଣି ନିକଟରେ ଘଟିଛି ଘଟଣା। ପରିବା ମାର୍କେଟରେ ପରିବା କିଣିବା ବେଳେ ଅଜିତ କୁମାର ରାୟଙ୍କ ପକେଟରୁ ମୋବାଇଲ ଝାମ୍ପୁଥିଲା ଲୁଟେରା। ଏପରିକି ମୋବାଇଲକୁ ଆଖି ପିଛୁଳାକେ ପକେଟରୁ କାଢ଼ି ଅନ୍ୟ ସହଯୋଗୀ ହାତକୁ ଦେବା ବେଳେ ଧରି ପକାଇଥିଲେ ସ୍ଥାନୀୟ ଲୋକେ। ପରେ ଦୁଇ ଲୁଟେରାଙ୍କୁ ଉତ୍ତମ ମଧ୍ୟମ ଦେଇଥିଲେ ଏବଂ ଦୁହିଁଙ୍କୁ ପୋଲିସ ଜିମା ଦେଇଛନ୍ତି ଲୋକେ। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଜାରି ରଖିଛନ୍ତି ପ୍ରଚାର। ଆଉ ଏହାରି ଭିତରେ ଆଜି ନାମାଙ୍କନର ଶେଷ ଦିନ ହୋଇଥିବାରୁ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନାମାଙ୍କନ ବେଳେ ସ୍ନେହାଙ୍ଗିନୀଙ୍କ ସହ 30ରୁ 40 ଜଣ ଦଳୀୟ ନେତା ଏବଂ ମହିଳା ନେତ୍ରୀ ସାମିଲ ଥିଲେ। ରିଟର୍ଣ୍ଣିଂ ଅଧିକାରୀ କାର୍ଯ୍ୟାଳୟରେ 11 ଘଣ୍ଟା 14 ମିନିଟ୍ରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
4ଟି ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ବେଳେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଟୁକୁନି ସାହୁ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବିଧାୟକ ଅଧିରାଜ ପାଣିଗ୍ରାହୀ, ପୂର୍ବତନ ନେତା ସଞ୍ଜୟ ଦାସବର୍ମା, ଲେଖାଶ୍ରୀ ସାମନ୍ତରାୟ, ବର୍ଷା ସିଂ ବରିହା ଏଭଳି ବହୁ ନେତା ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ମାଙ୍କଡ଼ ଆତଙ୍କ। ଘରେ ଘରେ ପଶି ଲୋକଙ୍କୁ ଆକ୍ରମଣ କରୁଛନ୍ତି ମାଙ୍କଡ଼ ପଲ। କାମୁଡ଼ାରେ 7 ଜଣ ଆହତ ହୋଇଥିବା ସୂଚନା ମିଳିଛି। ରବିବାରଠାରୁ ମାଙ୍କଡ଼ଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ହାଟିଂରେ ମାଙ୍କଡ଼ଟି 5 ଜଣଙ୍କୁ କାମୁଡ଼ି ଆହତ କରିଥିବା ବେଳେ ଆଜି ସକାଳୁ ସକାଳୁ 2 ଜଣଙ୍କୁ କାମୁଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ମାଙ୍କଡ଼କୁ ଧରି ଜଙ୍ଗଲରେ ଛାଡ଼ିବାକୁ ଦାବି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଂଶ ଓ ନିକଟବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି, ଯାହାଫଳରେ ରାଜ୍ୟରେ ଆଗାମୀ 5ରୁ 7 ଦିନ ବର୍ଷା ଲାଗି ରହିବ। ବିଜୁଳି, ଘଡ଼ଘଡ଼ି ଓ ଝଟକା ପବନ ପାଇଁ ଚାଷୀଙ୍କୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଗତ 24 ଘଣ୍ଟାରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ସର୍ବାଧିକ କେନ୍ଦୁଝର ଜିଲ୍ଲାର ସୋମପାଟଣାଠାରେ 79 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟାରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି। ଏଥିସହ ବିଜୁଳି, ଘଡ଼ଘଡ଼ି ଓ ଝଟକା ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ, ଏସବୁ ଜିଲ୍ଲାରେ ଯାହାକି ଘଡ଼ଘଡ଼ି ବିଜୁଳି ସହ ବର୍ଷା ଅନୁଭୂତ ହୋଇପାରେ ବୋଲି ସତର୍କ ସୂଚନା ଦିଆଯାଇଛି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବ। ଏଥିସହ ଆସନ୍ତା 22 ଓ 23 ତାରିଖରେ ଉପକୂଳବର୍ତ୍ତୀ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। 24 ତାରିଖ ବେଳକୁ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଲଘୁଚାପ କ୍ଷେତ୍ର। ଏଯାଏ ରାଜ୍ୟରେ ବାତ୍ୟାର କୌଣସି ସୂଚନା ଆଇଏମ୍ଡି ପକ୍ଷରୁ ଦିଆଯାଇ ନାହିଁ। ଦୀପାବଳି ପାଇଁ ଏବେ ଚଳଚଞ୍ଚଳ ଜଟଣୀର ବାଣ ବଜାର। ମିନି ଶିବକାଶୀ ଭାବରେ ପରିଚିତ ଜଟଣୀ ବଜାରରେ ଚଳିତ ବର୍ଷ ହୋଇଛି 130ରୁ ଅଧିକ ବାଣ ଦୋକାନ। ସରକାରଙ୍କ ଅନୁମତି ନେଇ ଶରତ ପାଇକରାୟ ଷ୍ଟାଡିୟମରେ ଖୋଲିଛି ଏହିସବୁ ଦୋକାନ। ତେବେ ବିଭିନ୍ନ ଭେରାଇଟି ଆଉ ସୁଲଭ ଦର ପାଇଁ ରାଜ୍ୟର କୋଣ ଅନୁକୋଣରୁ ଗ୍ରାହକଙ୍କ ସୁଅ ଛୁଟୁଛି। ସେପଟେ ସରକାରୀ ଏସ୍ଓପି ମାନି ଦୂରତା ରଖି ବାଣ ବିକ୍ରି କରୁଛନ୍ତି ବ୍ୟବସାୟୀ। କେବଳ ସବୁଜ ବାଣ ଉପରେ ଗୁରୁତ୍ୱ ଦିଆଯାଇଛି। ସାରା ଭାରତବର୍ଷରେ ବିରଳ ଚାନ୍ଦବାଲି କାଳୀପୂଜା। ଏଠାରେ ପୂଜା ପାଆନ୍ତି ଅନନ୍ତ ଶକ୍ତିପୀଠ ଦକ୍ଷିଣେଶ୍ୱର କାଳୀ। 5.5 ଫୁଟ ଉଚ୍ଚତା ବିଶିଷ୍ଟ କଳା ମୁଗୁନି ପଥରରେ ନିର୍ମିତ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ମୂର୍ତ୍ତି। ନିଜ ଇଚ୍ଛାରେ ଚାନ୍ଦବାଲିରେ ମା ବିରାଜମାନ ହୋଇଥିବା କିମ୍ବଦନ୍ତୀ ରହିଛି। ହୃଦୟରେ ମାଙ୍କୁ ଡାକିଲେ ସେ ନିଶ୍ଚୟ ବିପଦରୁ ମୁକ୍ତ କରିଥାନ୍ତି ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି। କାର୍ତ୍ତିକ ଅମାବାସ୍ୟା ବିଳମ୍ବିତ ରାତ୍ରିରେ ମାଙ୍କ ପୂଜା ଆରମ୍ଭ ହୋଇଥାଏ। 10 ଦିନ ଧରି ଅନୁଷ୍ଠିତ ହୁଏ ମାଙ୍କର ପୂଜା ବିଧି ଏବଂ ଯାହା ବିଧି ଅନୁସାରେ, ପରମ୍ପରା ଅନୁସାରେ ମଧ୍ୟ ମାଙ୍କର ପୂଜା କରାଯାଏ। 1888 ମସିହା ନଭେମ୍ବର 20 ତାରିଖ ଦିନ ଠାକୁର ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ସହଧର୍ମିଣୀ ମା ଶାରଦା ଦେବୀ କଲିକତାରୁ ଷ୍ଟିମର ଯୋଗେ ଚାନ୍ଦବାଲିକୁ ଆସିଥିଲେ। ଶ୍ରୀକ୍ଷେତ୍ର ପୁରୀକୁ ଯିବା ବାଟରେ ଉଦଣ୍ଡ ନୃତ୍ୟ ହେଉଥିବା କଥା ଶୁଣି ପାଞ୍ଚପଡ଼ା ଗାଁ ମୁଣ୍ଡରେ ଥିବା ଶ୍ମଶାନ ନିକଟକୁ ଆସିଥିଲେ। ସେଠାକାର ମନୋରମ ଦୃଶ୍ୟ ତାଙ୍କୁ ବହୁମାତ୍ରାରେ ଆକୃଷ୍ଟ କରିଥିଲା। ପରେ ଶ୍ରଦ୍ଧା ଓ ଭକ୍ତିରେ ଅର୍ଘ୍ୟ ନିବେଦନ କରିବା ପରେ ଏଠାରେ ମା ବିରାଜମାନ କରିବା କଥା ପ୍ରକାଶ କରିଥିଲେ। ଆଜି ଧରାବତରଣ କରିବେ ଶକ୍ତିର ପ୍ରତୀକ ମା କାଳୀ। ମାଙ୍କ ଆବାହନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। କାଳୀ ପୂଜା ପାଇଁ ଉତ୍ସବ ମୁଖର କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ରତନପୁର ପଞ୍ଚାୟତ ପୋଡ଼ପୋଡ଼ା ମା ଦକ୍ଷିଣ କାଳୀ ପୀଠ। ଏହି ପୋଡ଼ପୋଡ଼ା ପୀଠରେ ମା ଦୀର୍ଘ ବର୍ଷ ଧରି ପୂଜା ପାଇ ଆସୁଛନ୍ତି। ମନ୍ତ୍ର ପାଠରେ କମ୍ପୁଛି ପୁରା ପରିବେଶ। ମା ଦକ୍ଷିଣ କାଳୀଙ୍କ ପୀଠରେ ଆଜି ସନ୍ଧ୍ୟା ସମୟରେ ଚକ୍ଷୁଦାନ କରାଯିବ। ଏହାପରେ ପୂଜା ବିଧି ଆରମ୍ଭ ହେବ। ଏବେ ପୀଠରେ ମାଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁ ଭିଡ଼ ଜମାଇଛନ୍ତି। ନିଆଳି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭାରତ ପାକିସ୍ତାନ ସୀମାରେ ବିଏସ୍ଏଫ୍ର 122 ବାଟାଲିୟନ ଦୀପାବଳି ଉତ୍ସବ ଉତ୍ସାହର ସହ ପାଳନ କରିଛନ୍ତି। ଦୀପ ଜାଳି, ବାଣ ଫୁଟାଇ ଓ ରଙ୍ଗୋଲି ତିଆରି କରି ସୈନିକମାନେ ପରିବାର ଭଳି ଉତ୍ସବ ପାଳିଛନ୍ତି। ବିଏସ୍ଏଫ୍ କମାଣ୍ଡାଣ୍ଟ ମୁକେଶ ପୱାର କହିଛନ୍ତି, ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇ ଦୀପାବଳି ସୀମାରେ ପାଳୁଛୁ। ଅଟାରୀ ଓ ଅଖନୁର ଏଲ୍ଓସିରେ ମଧ୍ୟ ସମାନ ଭାବେ ସେନା ଅଧିକାରୀମାନେ ଉତ୍ସବ ପାଳନ କରିଛନ୍ତି। କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ସହରର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ 7 ଦିନରେ ସପ୍ତମାତୃକା ବେଶରେ ଦର୍ଶନ ଦେବେ ମା। ଏହି ପୀଠରେ ମା ଭଦ୍ରକାଳୀ ବର୍ଷର ଗୋଟିଏ ଦିନ ଉଗ୍ର ବେଶ ଧାରଣ କରୁଥିବା ବେଳେ ଅନ୍ୟ ସମସ୍ତ ଦିନରେ ମା ଶାନ୍ତ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଆଜି ପ୍ରଥମ ଦିନରେ ମା ବେଦମାତା ବେଶରେ ଦର୍ଶନ ଦେବେ। ପରେ ମା ମହାକାଳୀ ବେଶ, ରାଜରାଜେଶ୍ୱରୀ ବେଶ, ସିଂହବାହିନୀ ବେଶ, ଜଗଦ୍ଧାତ୍ରୀ ବେଶ, ମହାସରସ୍ୱତୀ ବେଶ ଓ ଶେଷ ଦିନରେ ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ମାଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଭକ୍ତଙ୍କ ସୁଅ ଛୁଟୁଛି। କାଳୀପୂଜା ପାଇଁ ଚଳଚଞ୍ଚଳ ଭୁବନେଶ୍ୱର। ସତ୍ୟନଗର ସ୍ଥିତ ସତ୍ୟକାଳୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ପୂଜା ପାଇଁ ଧାଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଛି। ଦଶ ମହାବିଦ୍ୟା ବେଶରେ ପୂଜା ପାଇବେ ମା ସତ୍ୟକାଳୀ। ଆଜି ସନ୍ଧ୍ୟା 7ଟା ବେଳେ କଳସ ଅଧିବାସ ରହିଛି। ଏହାପରେ ରାତି 8ଟାରେ ମାଙ୍କ ଉପଚାର ପୂଜା ଓ ଚଣ୍ଡୀପାଠ ଅନୁଷ୍ଠିତ ହେବ।
ସେହିପରି ବରମୁଣ୍ଡାର ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ସକାଳୁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି। ଆଜି ମଧ୍ୟରାତ୍ରିରେ ମା ବିରାଜମାନ କରିବାକୁ ଥିବାବେଳେ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି। ଚଳିତ ବର୍ଷ ବିଶ୍ୱ କଲ୍ୟାଣ ପାଇଁ ମନ୍ଦିରରେ ହେଉଛି ବିଶ୍ୱ ଶାନ୍ତି ମହାଯଜ୍ଞ। ପୁରୀ ସାକ୍ଷୀଗୋପାଳ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠ ଚଳଚଞ୍ଚଳ। ଆଜି ରାତି 11ଟା 44 ମିନିଟ୍ ନିର୍ଜନ ପ୍ରହରରେ ମାଙ୍କର ଘଟ ପ୍ରତିଷ୍ଠା ହେବ। କୋଟି ଯୋଗିନୀ ପୂଜା, ଭୈରବୀ ପୂଜା ସମେତ ମହାପୂଜା ଅନୁଷ୍ଠିତ ହେବ। ପରେ ପହୁଡ଼, ବଡ଼ସିଂହାର ବେଶ, ସକାଳ 7ଟାରୁ 9ଟା ଭିତରେ ବିସର୍ଜନ ହୋମ ସରିବ। ଘଟ ବିସର୍ଜନ ପରେ ମା ଦକ୍ଷିଣକାଳୀ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ସମେତ ଅଗ୍ନିଶମ ବିଭାଗ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଯାଜପୁରର ଗଣପର୍ବ କାଳୀ ପୂଜା ପାଇଁ ସହର ଚଳଚଞ୍ଚଳ ହୋଇପଡ଼ିଛି। ଆଜି ପ୍ରାୟ ରାତି 10ଟା ପରେ ସହରର 18ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କ କଳସ ବୁଡ଼ିବା ପରେ ପୂଜା ଆରମ୍ଭ ହେବ। ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ପ୍ରାୟତଃ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗୋଟେପଟେ ଦୀପାବଳି ଉତ୍ସବ, ଅନ୍ୟପଟେ ମା ଶ୍ୟାମାକାଳୀଙ୍କ ପୂଜା ପାଇଁ ଆଜିଠାରୁ ବ୍ୟାସନଗର ସହର 11 ଦିନ ଧରି ଚଳଚଞ୍ଚଳ ହୋଇଉଠିଛି। ସେପଟେ ସହରରେ ଚଳିତ ବର୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶାନ୍ତି କମିଟି ଓ ପୂଜା କମିଟିର ସଦସ୍ୟମାନଙ୍କୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇଥର ପ୍ରସ୍ତୁତି ବୈଠକ କରାଯାଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ଡ୍ରୋନ୍ କ୍ୟାମେରା ଓ ବାଇକ୍ରେ ପୁଲିସ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।